ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ୱେଟ୍ ଲସ୍ ଉପରେ ଭିଡ଼ିଓ ନେଇକି ଆସିଛି। ମୁଁ ମୋ ଉପରେ ଆପ୍ଲାଏ କରିକି ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି ମୁଁ 75 କେଜି ଥିଲି ଆଉ ପୁଅ ଜନ୍ମ ହେଲା ବେଳେ, ଆଉ ପୁଅ ଜନ୍ମ ହେଲାର 1 ଇୟର୍ ପରେ 45 କେଜି, ଏବେ ବି 45 କେଜି ଅଛି। ତ ମୁଁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଭାବୁଛି କି ଆପଣମାନଙ୍କୁ ହେଲ୍ପ ହେଇପାରେ। ତ ଆଗକୁ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ସକାଳୁ ରାତି ପର୍ଯ୍ୟନ୍ତ ମୋର ଗୋଟେ ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ପୁରା ଅନ୍ଧାର ହେଇଛି, ତ ଲାଇଟ୍ ଦେଲେ ପୁଅ ଉଠିଯିବ ବୋଲିକା ମୁଁ ଲାଇଟ୍ ଦେଇନି। ଏଇଠି ହେଇଗଲାଣି 4:25 ଭୋରୁ। ଆଉ ଏଇଟା ତ ଆମର ବେଡ଼ରୁମ୍। ଆଉ କେବେ ମୁଁ ଘରର ଟୁର୍ କରିବି। ତ ଏମିତି କିଛି। ଏବେ ମୁଁ ଯାଉଛି କିଚେନ୍ ରୁମ୍କୁ। ତ କିଚେନ୍ ରୁମ୍ରେ ମୁଁ ଉଠିଲା ପରେ କ'ଣ କ'ଣ କରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ରାତିରୁ ମୁଗକୁ ଭିଗେଇକି ରଖି, ଏଇଠି ମୁଁ ରାତିରୁ ଆଲମଣ୍ଡକୁ ଭିଗେଇକି ରଖିଦେଇଛି। ସକାଳୁ ଉଠିଲେ ଆମେ ଆଲମଣ୍ଡ ଖାଉ। ତାପରେ ଏଇଠି ଦେଖନ୍ତୁ ଜିରା ୱାଟର୍। ଆଉ ୱେଟ୍ ଲସ୍ର ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ସକାଳୁ ଉଠିଲେ, ମାନେ ରାତିରୁ ଆପଣ ଗୋଟେ ଚାମଚ ଜିରାକୁ ପାଣିରେ ବତୁରେଇ ଦେଇଥିବେ। ମୁଁ ମୋର ଏଇଟା ଅଲରେଡ଼ି ଭିଡ଼ିଓଟା ଦେଇଛି ମୋର ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ ପାଣିରେ ବତୁରେଇ ଦେଇଛି ରାତିରୁ। ଏଇଠି ଗୋଟେ ଖାଲି ଗ୍ଲାସ୍ ରଖିଛି, ମୁଁ ଛାଣିକି ପିଇବି। ତ ଏଇଠି ଦେଖନ୍ତୁ ଡିଟକ୍ସ ୱାଟର୍ ରଖିଛି ରାତିରୁ। ସେମ୍ ମୁଁ ଏମିତି ଡିଟକ୍ସ ୱାଟର୍ ବନେଇ ଦେଇଥିଲି। ଆର ବି ମୁଁ ଭିଡ଼ିଓ ଦେଇଦେଇଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଆଉ ଯେଉଁ ଦେଖନ୍ତୁ, ମୋ ପାଇଁକା କ୍ଷୀର ଗରମ କରିଦେଇଛି, କାହିଁକିନା ସେ ଉଠିଲେ ତାକୁ ମୁଁ କ୍ଷୀର ହର୍ଲିକ୍ସ ଦିଏ କି ନେଇଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବାକୁ। ତାପରେ ସେଇ ଭିତରେ ମୁଁ ଜିରା ୱାଟର୍ ପିଇଦେବି। ଆଉ ଏ ଜିରା ୱାଟର୍ଟା ବହୁତ ବହୁତ ଭଲ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ମିଶାଇ ଦେଇଥିଲି। ଦେଖନ୍ତୁ, ପୁରା ବାମ୍ଫ ବାହାରୁଥିବ, ଦେଖିପାରୁଥିବେ, କାହିଁକିନା ମୁଁ ଗରମ ପାଣିରେ ପିଇବାକୁ ଭଲ ପାଏ। ତ ଏଇଠି ଦେଖନ୍ତୁ, ଗରମ ପାଣି ଫୁଟୁଛି। ତ ମୁଁ ଆକୁ କ'ଣ କରିବି ନା 2 ଗ୍ଲାସ୍ କରିକି ପିଇବି। ତ ମୁଁ ଏଇଠି ଆଉ ଥରେ ଗରମ ପାଣି ଏମିତି ମିଶାଇ ଦେବି। ଆପଣ ଫାଷ୍ଟ ଫାଷ୍ଟ କ'ଣ କରନ୍ତୁ ନା ଉଷୁମ ପାଣିରୁ ଷ୍ଟାର୍ଟ କରନ୍ତୁ। ଆଉ ଦେଖନ୍ତୁ, ଏବେ ମୁଁ ମିଶାଇଲି ପାଣି, ତ ଦେଖନ୍ତୁ ଆ କଲର୍ ହ୍ୱାଇଟ୍ ଅଛି। ମୁଁ ରାତିରୁ କରିକି ରଖିଥିଲି। ତ ଦେଖନ୍ତୁ, ଆର କଲର୍ ପୁରା ୟେଲୋ ଅଛି। ଆପଣ କ'ଣ କରିବେ ନା ସକାଳୁ ଉଠିଲା ପରେ ଆପଣ ଜିରା ୱାଟର୍ ଖାଲି ପେଟରେ, ମାନେ ୱିଦାଉଟ୍ ବ୍ରସ୍, ମାନେ ସକାଳୁ ଉଠିଲା ମାନେ ମୁହଁ ଧୋଇକି ବ୍ରସ୍ କରିବା ପୂର୍ବରୁ ଉଠିଲା ମାତ୍ରେ ହିଁ ଆପଣ ଜିରା ୱାଟର୍ ପିଇବେ। ନହେଲେ ଆପଣ ଡିଟକ୍ସ ୱାଟର୍ ପିଇପାରିବେ। ମୁଁ ଅପସନ୍ ଆପଣଙ୍କୁ ଦେଲି, ସେଇଥିପାଇଁ ମୁଁ ଆପଣଙ୍କୁ ଭେରାଇଟି ଦେଖାଉଛି। ତ ଆପଣଙ୍କର ଇଚ୍ଛା, ଆପଣ ଜିରା ୱାଟର୍ ପିଇପାରିବେ, ନହେଲେ ଡିଟକ୍ସ ୱାଟର୍ ପିଇପାରିବେ। ଏବେ ମୁଁ ଜିରା ୱାଟର୍ ପିଇବି। ଆଉ ଟିକେ ଥଣ୍ଡା ପାଣି ମୋତେ ପସନ୍ଦ ନାହିଁ ବୋଲି ମୁଁ ଉଷୁମ ପାଣି ଆଦେ, ମାନେ ଗରମ ପାଣି ମିଶାଇଛି, ପୁରା ଗରମ ଗରମ ଅଛି। ତ ଦେଖନ୍ତୁ, ମୋର ଜିରା ୱାଟର୍ ମୁଁ ଏବେ ପିଇବି। ଆଉ ଏଇଟା ମୋ କିଚେନ୍ ରୁମ୍ ସବୁଠୁ ମୋର ଫେଭରେଟ୍ ଜାଗା, କାହିଁକିନା ମୁଁ most of the time kitchen ରୁମ୍ରେ ହିଁ ସ୍ପେଣ୍ଡ କରେ। ମୋତେ ଲାଗୁଛି ସବୁ ମାନେ ହାଉସ୍ ୱାଇଫ୍ ମାନଙ୍କର ସେଇଆ, କିନ୍ତୁ ଭଲ ଲାଗେ। ତ ମୁଁ ସକାଳୁ ଉଠିଲେ ସବୁବେଳେ ଆଗ ପୁରା ଗରମ ପାଣି ଜିରା ୱାଟର୍ ପିଏ, କାହିଁକିନା ୱେଟ୍ ଲସ୍ ବି କରିବା ପାଇଁ ଅଛି। ଆଉ ଜିରାଟା ହେଉଛି ମେନଲି ଗ୍ୟାସ୍ ଆପଣଙ୍କୁ କରେନି। ବହୁତ ଜଣ ଫ୍ରେଣ୍ଡ ମୋତେ ପଚାରିଥିଲେ କି ଗ୍ୟାସ୍ ପ୍ରୋବ୍ଲେମ୍ ଆମର ହେଉଛି। ତାହେଲେ ଆପଣମାନେ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଜିରା ୱାଟର୍ ପିଅନ୍ତୁ, ଆପଣଙ୍କର ଗ୍ୟାସ୍ ପୁରା। ପଏଣ୍ଟ ହେଲା କି ଯେଉଁମାନେ ଯାଙ୍କର ଡେଲିଭରି ପରେ, ନର୍ମାଲ୍ ଡେଲିଭରି ହେଉ କି ସି ସେକ୍ସନ୍ ହେଉ, ପେଟଟା ଫୁଲିଯାଏ। ଲୋକ ପତଳା ତ ହେଇଯାଆନ୍ତି, କିନ୍ତୁ ପେଟ ପାଖରେ ଯେଉଁ ଚର୍ବିଟା ହେଇଯାଏ କି ଯେଉଁ ସେତେବେଳେ ବାନ୍ଧି ପାରନ୍ତିନି, କାହିଁକିନା ଏଇଟା ନର୍ମାଲ୍ ଡେଲିଭରିରେ ବାନ୍ଧି ପାରିବେ, କିନ୍ତୁ ସି ସେକ୍ସନ୍ରେ ବାନ୍ଧି ଏତେ ପେଟ ନଥିଲା, ତଥାପି ବି ସେ ୟୁଜ୍ କଲା, ପୁରା ତାର ଲାଭ ହେଲା। ମୁଁ 1 ଇୟର୍ ପରେ ଗୋଟେ ମେଡ଼ିସିନ ସପ୍କୁ ଯାଇଥିଲି। ସେ ମେଡ଼ିସିନ ସପ୍ ବାଲା ଏଇଟା ଦେଲେ। ଆଉ ଏଇଟା ସାଇଜ୍ ନେଇକି ଆସେ, ଏଲ୍ ସାଇଜ୍, ଏମ୍ ସାଇଜ୍। ତ ଆପଣ ସବୁବେଳେ ମାନେ ବହୁତ ଟାଇଟ୍ ଦେଖିକି ଆଣନ୍ତୁ, କାହିଁକିନା ଆପଣ ଭାବିବେ କି ହେବନି, କିନ୍ତୁ ଏଇଟା ବହୁତ ଜଲ୍ଦି ଷ୍ଟ୍ରେଚ୍ ହେଇଯାଏ ବାନ୍ଧି ବାନ୍ଧିକି। ଆଉ ଏଇଟା ବହୁତ ଇଜି, ଖାଲି ଆପଣ ଏମିତି ର୍ୟାପ୍ କରିବେ। ତ ଆପଣ ଏମିତି ପୁରା ନିଶ୍ୱାସକୁ ବନ୍ଦ କରିକି ଆପଣ ର୍ୟାପ୍ କରିବେ। ଆଉ ଆପଣ କରନ୍ତୁ, ଯେମିତି ଆପଣ ନିଶ୍ୱାସ ନେଇପାରିବେନି ଯେମିତି ଲାଗିବ। ଆପଣ ଭାବିବେ କି ମୁଁ ନିଶ୍ୱାସ ନେଇପାରୁନି, କିନ୍ତୁ ଟିକେ ସମୟ ପରେ ଆପଣଙ୍କୁ ଫିଲ୍ ହେବ, ମାନେ ବେଟର୍ ଫିଲ୍ ହେବ। ବହୁତ ଟାଇଟ୍। ଆପଣଙ୍କୁ ମୁଁ ଗୋଟେ ସବୁଠୁ ବେଷ୍ଟ କହୁଛି, ଆପଣ ବେଡ଼୍ରେ ଫ୍ଲାଟ୍ ହେଇକି ଶୋଇପଡ଼ିବେ, ତାପରେ ଆକୁ ଆପଣ ଏମିତି ବାନ୍ଧିବେ, ଆହୁରି ଟାଇଟ୍ ହେବ। ଏଇଟା ଯେମିତି ଏଇଠିକି ଆସିବ। ଆଉ ଆପଣ ଦେଖୁଛନ୍ତି, ଏଇ ଯେଉଁ ଇଲାଷ୍ଟିକ୍ଟା ଅଛି ନା, ଏଇଠି ଅଛି ନା, ପୁରା ଆପଣଙ୍କର ଏଯାଏଁ ଆସିଯିବ। ମୁଁ ଆପଣଙ୍କୁ ଶୋଇକି ଦେଖନ୍ତୁ, ମୁଁ ଏମିତି ଠିଆ ହେଇକି ଦେଖେଇଲି, ମୋର ଏତିକି ଯାଏଁ ଇଲାଷ୍ଟିକ୍ ଅଛି। ମୁଁ ଏବେ ଆପଣଙ୍କୁ ମୁଁ ଦେଖେଇବି କି ମୋର ଇଲାଷ୍ଟିକ୍ଟା କେତେ ଟାଣି ହେବ। ମୁଁ ଠିଆ ହେଇକି ଯେତେବେଳେ ବାନ୍ଧୁଥିଲି ତ ମୋର ଇଲାଷ୍ଟିକ୍ଟା ପୁରା କଭର୍ ବି ହେଉନଥିଲା, ଏତିକିରେ ଥିଲା। ଏବେ ଦେଖନ୍ତୁ, ମୋର ପୁରା ଦେଖନ୍ତୁ, ମୋର ରେଡ଼୍କୁ ଟଚ୍ ହେଇଛି। ସେମିତି ଆପଣ ପୁରା ଟାଇଟ୍ କରିକି ବାନ୍ଧିବେ। ପୁରା ଟାଇଟ୍ କରିକି ବାନ୍ଧିଲେ ପୁରା ବହୁତ ଜଲ୍ଦି ଆପଣଙ୍କର, ମାନେ ଆପଣ ଭାବିବେ କି ବହୁତ ଜୋରେ କାଟୁଛି, ପେନ୍ ହେଉଛି, କିଛି ବି ନାହିଁ। ଫାଷ୍ଟ ହଁ ୟୁଜ୍ କରିକି ଯେତେବେଳେ ଗୋଟେ ଦୁଇ ଥର ଆପଣଙ୍କୁ ଏମିତି ଲାଗିବ, କିନ୍ତୁ ଆପଣ ୟୁଜ୍ କରି କରିକି ଆପଣଙ୍କର ଆଦତ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଏଇ ବେଲ୍ଟଟାକୁ ଆପଣ ସବୁବେଳେ ୟୁଜ୍ କରିବେ, ଏକ୍ସେପ୍ଟ ଶୋଇଲା ବେଳେ। ଆଉ ଯେତେବେଳେ ଆପଣ ଆଉ ସବୁବେଳେ ଆପଣ ଏମିତି ବାନ୍ଧିବେ। ଆଉ ଯେଉଁମାନେ ୟୋଗା କରୁଛନ୍ତି କି ଏକ୍ସରସାଇଜ୍ କରୁଛନ୍ତି, ସେମାନେ ରିମୁଭ୍ କରିପାରନ୍ତି। ମୁଁ ମୋ କଥା କହୁଛି, ଛୋଟ ଛୁଆରେ ୱାର୍କଆଉଟ୍ କରିବାକୁ କିଛି ବି ଟାଇମ୍ ମିଳେ ନାହିଁ। ଆଉ ହଁ, କିନ୍ତୁ ସବୁବେଳେ ମୁଁ ୱାକ୍ କରେ। ଆଉ
ୱାକ୍ ଯିବା ଆଗରୁ ମୁଁ ଦୋସା ବ୍ୟାଟରରେ ଓଟ୍ସ ଆଉ ଗ୍ରୀନ୍ ଚଟଣି, ମାନେ ଧନିଆ, ପୁଦିନା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିକି ମୁଁ କଭର୍ କରିକି ରଖିଦେବି। ଆସିଲା ପରେ ବ୍ରେକଫାଷ୍ଟ ବନେଇବି।
ଆମର ଆର୍ ଆର୍ ନଗର କେତେ ସୁନ୍ଦର, ଆଉ ଆମ ଏରିଆ ବାଙ୍ଗାଲୋରର ଏଇ କାଗଜ ଫୁଲ କେତେ ସୁନ୍ଦର ହେଇଛି। ଫୁଲ ପୁରା ତଳେ ପୁରା ଫୁଲ ପଡ଼ିଛି ଆଉ ଉପରେ ପୁରା କାଗଜ ଫୁଲ। ବହୁତ ସୁନ୍ଦର ଲାଗେ ଆମ ଏରିଆ ଆଉ ୱାକ୍ କରିବାକୁ ବହୁତ ଭଲ ଲାଗେ। ତ ଆମେ ଏମିତି ସକାଳୁ ସକାଳୁ ଉଠିକି ୱାକ୍ କରୁ। ଆମ କୁଆଡ଼େ ପାର୍କ ନ ଗଲେ ବି ଆମ ଏରିଆରେ ହିଁ ବହୁତ ଭଲ ଲାଗେ, ମାନେ ୱାକ୍ କରିବାକୁ ଏତେ ସୁନ୍ଦର କରେ। ଆଉ କେମିତି ଡାଏଟ୍ କରେ। ପୁଅ ତ ପୁରା ସବୁବେଳେ ଡିଷ୍ଟର୍ବ କରିବାରେ ଆଗ ହସୁଛି। ଆଉ ସେ ତାକୁ ମୁଁ ସକାଳୁ ସକାଳୁ 5ଟାରେ ଉଠେଇ ଦେଇଛି, ସେଥିପାଇଁ ସେ ପୁରା ଫୁଲ ଦେଖି ସେ ପୁରା ଖୁସି। ଓକେ, ଚାଲ ପାର୍କ ଯିବା। ମଶା ହବନି ନା, ମଶା ନାହିଁ। ତ ପାର୍କ ଯିବା କିଛି ଦରକାର ନାହିଁ, ତ ଟିକେ ପାର୍କ ଯାଇକି ଆସିଯିବା। ପୁଅ ଟିକେ ସ୍ଲାଇଡ୍ ହବ। ଗେହ୍ଲାଟା, ଗେହ୍ଲା ପୁଅଟା, ଖାଲି ଗେହ୍ଲା।
ଯଦି ଆପଣମାନଙ୍କ ପାଖେ ଟାଇମ୍ ଅଛି ତ ସକାଳ ବେଳା ୱାକିଂ କରନ୍ତୁ ଟିକେ, ଅଧଘଣ୍ଟା ହେଉ, ଘଣ୍ଟେ ହେଉ, କାହିଁକିନା ଅକ୍ସିଜେନ୍ ଆପଣମାନଙ୍କୁ ମିଳେ ଗଛରୁ। ଆଉ ଇଭିନିଂରେ କଲେ କାର୍ବନ ଡାଇଅକ୍ସାଇଡ଼୍ ମିଳେ, ବଟ୍ ଟାଇମ୍ ଦେଖିକି ଆପଣ।
ୱାକ୍ କରିକି ଆସିଲା ପରେ ପଇଡ଼ ପାଣି ପିଅନ୍ତୁ, ନହେଲେ କିଛି ଜୁସ୍ ପିଅନ୍ତୁ, ଯେମିତି ସୁଗାର କେନ୍, ଆଖୁ ରସ ବି ପିଅନ୍ତୁ। ପଇଡ଼ଟା ସବୁଠୁ ବେଷ୍ଟ ଆଉ ପେଟ ଥଣ୍ଡା ରହେ। ଷ୍ଟ୍ର ବ୍ୟାନ୍ ହେଇଯାଇଛି, ସେଥିପାଇଁ ଏମିତି ଟେକିକି ପିଆ ହେଉଛି।
ଏଭ୍ରି ୱିକେଣ୍ଡ ଆମେ ୱାକ୍ କରିକି ଆସିଲା ପରେ ନାମଧାରୀ ଆସୁ କିଛି ଭେଜିଟେବଲ୍ସ ନେବା ପାଇଁ କି ଫ୍ରୁଟ୍ସ ନେବା ପାଇଁକା। ତ ଏଇଠି ନାମଧାରୀ ଫ୍ରେଶ୍ ଦେଖନ୍ତୁ, ଏଇଟା ପିଓର ଅର୍ଗାନିକ୍ର। ଆଉ ଆର ଭେଜିଟେବଲ୍ସ, ଫ୍ରୁଟ୍ସ ଆଉ ଯାହା ବି ଆପଣ ମିଲେଟ୍ସ କିଣିବେ, ଯାହା ବି ପ୍ରଡ଼କ୍ଟ କିଣନ୍ତୁ, ପିଓର ପୁରା ଅର୍ଗାନିକ୍ ଥାଏ। ଆଉ ଏଇଠି ଦେଖନ୍ତୁ ଆମର ମିଶ୍ରି, ଆପଣ ଚିନି ବଦଳରେ ମିଶ୍ରିକୁ ବି ପିଇପାରିବେ, ମିଶ୍ରି ପାଣି ପିଇପାରିବେ। ଏଇଠି ଯେତେ ଦେଖୁଛନ୍ତି ସବୁ ଡାଲି, ମିଲେଟ୍ସ ସବୁ ଅର୍ଗାନିକାର ରାଗି ପାଇପାରିବେ, ଯାହା ଆପଣଙ୍କୁ ଦରକାର। ନାମଧାରୀରେ ଯଦି ଟ୍ରାଏ କରିନାହାନ୍ତି କେବେ, ନାମଧାରୀ ଟ୍ରାଏ କରନ୍ତୁ। ଆଉ ନାମଧାରୀର ପରିବା ଆଉ ଫଳ ତାଙ୍କର ପୁରା ମାନେ ଅର୍ଗାନିକ୍ ଥାଏ। ତାଙ୍କ ନିଜର ଫାର୍ମ ଥାଏ, ସେମାନେ ସେଇଠୁ ସବୁ ଚାଷ କରିକି ଆଣନ୍ତି। ଟିକେ କଷ୍ଟଲି ଥାଏ, ବଟ୍ ଆପଣଙ୍କୁ ବହୁତ ସାରା ଭେରାଇଟି ମିଳିବ ଆଉ ତାପରେ ଫ୍ରେଶ୍ ବି ମିଳିବ। ଆଉ ଆପଣ
ଚେରି ଟମାଟୋ ବଢ଼ିଆ ଲାଗେ।
Then you have blueberries here.
Yes, blueberries ଏଇଟା ବହୁତ ବଢ଼ିଆ, ସିଧା କରି କର। ଏଇଟା ବଢ଼ିଆ, ହେଲ୍ଥ ପାଇଁ ବହୁତ ଭଲ। ମସରୁମ୍ ସବୁ ତ ମିଳୁଛି ଆଉ। ଏଇଟା ଭଲ କଣ ନା ଅର୍ଗାନିକ୍ ଗ୍ରୀନ୍।
ଏଠି ଦେଖନ୍ତୁ, ନାମଧାରୀରୁ ଆଣିଲି ଲେଟ୍ୟୁସ୍, ଆଇସବର୍ଗ ଲେଟ୍ୟୁସ୍, 30 ରୁପିସ୍ ନେଲା। ଆଉ ଏଇଠି ଦେଖନ୍ତୁ, ଓଟ୍ସ ମୁଁ ୱାକ୍ ପୂର୍ବରୁ ଗୋଳେଇକି ପଳେଇ ଯାଇଥିଲି। 30 ମିନିଟ୍ସ ଆପଣ ରଖିଦେବେ ତ ଭଲକି ଫୁଲି ଯାଇଛି, ଏତିକି ଥିକନେସ୍ ରହିବ। ଏଇଠି ତ ମୁଁ ଆକୁ ଖାଇବି, ପଇଡ଼ ପିଇକି ଆସିଛି, ତାପରେ ଆକୁ ଖିଆ ହେବ। ଏଇଟା ଅଲିଭ୍ ଅଏଲ୍ରେ ହେବ। ଏଇଠି କଳା ଜିରା ଟିକେ ରଖିଛି ଆଉ ଏଠି କିଛି ସ୍ପ୍ରାଉଟ୍ ସାଲାଡ଼ ରଖିଛି ଉପରେ ଟପିଂ କରିବା ପାଇଁ। ମୋର ତାୱା ଗରମ। ଆପଣଙ୍କ ଯାହା ଥିବ ସ୍ପ୍ରାଉଟ୍ସ, ତ ଆକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲେଟ୍ୟୁସ୍ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ଏଇଠି ଅଲିଭ୍ ଅଏଲ୍। ଯେମିତି ଆପଣ ସାଲାଡ଼ ଖାଆନ୍ତି, ସେଇଭଳିଆ ଆପଣ ଟପିଂ କରିବେ, ବଢ଼ିଆ ଲାଗେ ଏଇଟା। ତ ଆପଣ ଖାଲି ଓଟ୍ସ ଉତ୍ତପମ ନୁହଁ, ଖାଲିରେ ବି ଆପଣ ଏମିତି ଖାଇପାରିବେ। ଟିକେ ସଲ୍ଟ ଦେଇକି ଆମେ ଉତ୍ତପମ ଉପରେ, ଓଟ୍ସ ଉତ୍ତପମ ଉପରେ ଦେବା। ତ ଏଇଠି ଆମର ହେଇଯାଇଛି, ଆମେ ଓଲଟେଇବା। ଆଉ ମୁଁ ପୁରା ଓଟ୍ସ ଉତ୍ତପମରେ ହିଁ ଅଏଲ୍ ୟୁଜ୍ କରିନି, ଖାଲି ତ ସାଲାଡ଼ରେ ଟିକେ ଉପରେ ଦେଇଛି, ବିଲକୁଲ ବି ଅଏଲ୍ ୟୁଜ୍ କରିନି ମୁଁ। ତା ପଛ ପଟଟା ଟିକେ କୁକ୍ ହେବାକୁ ଦେବା। ବ୍ରେକଫାଷ୍ଟ ରେଡ଼ି, ସ୍ପ୍ରାଉଟ୍ସର ଉତ୍ତପମ ୱିଥ୍ ଲେଟ୍ୟୁସ୍ ଆଣ୍ଡ ଚଟନି। ଏଇଟା ମୋର ପିନଟ୍ସ ଚଟନି। ବ୍ରେକଫାଷ୍ଟ କରିସାରିଲା ପରେ କିଛି ସ୍କିନ୍ କେୟାର୍ କରିଦିଏ। ଆପଣମାନଙ୍କ ସାଙ୍ଗରେ ମୁଁ ମୋର night skin care routine share କରିଥିଲି ଆଉ morning skin care routine share କରିନଥିଲି। ତ ମୁଁ ଫେସ୍ରେ କିଛି ଆପ୍ଲାଏ କରିଦେଇକି ଗାଧୋଇବାକୁ ଯାଏ। ତାପରେ ପୂଜାପୂଜି ସରିଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରେ। ଆଜି ତ ଶନିବାର, ଅଫିସ୍ ଛୁଟି, ସ୍କୁଲ ଛୁଟି, ସେଥିପାଇଁ କିଛି ଟେନସନ୍ ନାହିଁ ଟାଇମ୍ର, ଆରାମସରେ ସବୁ ହେଉଛି। ନହେଲେ ସ୍କୁଲ ଥିଲାବେଳେ ୱିକଡେଜ୍ରେ ସ୍କୁଲ ପୁଅ ପାଇଁ ସ୍କୁଲକୁ ରେଡ଼ି କର, ଅଫିସ୍ ଯିବେ ହଜବେଣ୍ଡ, ତ ଜଲ୍ଦି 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 ଜଲ୍ଦିରେ ସବୁ ହେଇଯାଏ, ଟାଇମ୍ ମିଳେନି। ତ ଏମିତି ନିଜ ପାଇଁ ଟିକେ ଟାଇମ୍ କାଢ଼ନ୍ତୁ ଆଉ ଟିକେ ୱାକ୍ କରନ୍ତୁ, ଭଲ ଲାଗେ। ରାଇସ୍, ରୋଟି, ସାଲାଡ଼, ଗୋଟେ ବଏଲ୍ଡ ଏଗ୍ ଆଉ ଦହି ଭେଣ୍ଡି। ଆପଣଙ୍କୁ ଯଦି ଦହି ଭେଣ୍ଡି ଇଚ୍ଛା ନାହିଁ, ଟିକେ ଅଏଲ୍ ୟୁଜ୍ ହୁଏ, ତ ଆପଣ ଏମିତି ଦହି ସାଲାଡ଼ କରିଦେବେ, ଦହିରେ କାକୁଡ଼ି, ପିଆଜ, ଟମାଟୋ ଏମିତି ପକେଇକି। ତ ଏଇଠି ମୁଁ କିଛି ଭେରାଇଟିର ଭଜା ନେଇଛି, ଶିମ୍ବ ଆଳୁ ଭଜା, କଲରା ଭଜା ଆଉ ଡାଲି। ଡାଲିରେ ସବୁବେଳେ ଶାଗ ଯେତେ ୟୁଜ୍ କରିବେ, ଯେମିତି ପାଳଙ୍ଗ ଶାଗ ହେଲା, ମେଥି ଶାଗ ହେଲା, ତ ଏମିତି ଶାଗ ବି ରହିଯିବ। ତ ସବୁବେଳେ ଲଞ୍ଚକୁ ଏମିତି କଲରଫୁଲ୍ କରିକି ଖାଇଲେ ଭଲ ଲାଗେ। ସାଲାଡ଼ ଯେମିତି ହେଲେ ବି ଆପଣ ରଖନ୍ତୁ। ଆଉ ଯଦି ଆପଣ ସ୍ପ୍ରାଉଟ୍ସ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗଜା ମୁଗ, ବୁଟ ହେଲା, ସେଇଥିରେ ସବୁ। ତ ଯଦି ଆପଣ ସ୍ପ୍ରାଉଟ୍ସ ଲଞ୍ଚ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗଜା ମୁଗରେ ଏମିତି ସବୁ ପକେଇ ଖାଆନ୍ତୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କାକୁଡ଼ି ଏମିତି ପକେଇ ଖାଆନ୍ତୁ। ମୁଁ ମୋର ଲଞ୍ଚରେ ନହେଲେ ବ୍ରେକଫାଷ୍ଟରେ ମୁଁ କମ୍ପଲସରି ସ୍ପ୍ରାଉଟ୍ସ ଖାଏ, ତ ସେଥିପାଇଁ ମୁଁ ଲଞ୍ଚରେ ଏମିତି ସାଲାଡ଼ ନେଇ ନିଏ। ଆପଣମାନେ ଗୋଟେ ଟାଇମ୍ ଯାହା ହେଲେ ବି ସ୍ପ୍ରାଉଟ୍ସ ରଖନ୍ତୁ, ବ୍ରେକଫାଷ୍ଟ ହେଉ କି ଲଞ୍ଚ ହେଉ କି ସ୍ନାକ୍ସରେ ହେଉ। ତ ଆପଣ ଏମିତି ଲଞ୍ଚ ନେଇପାରିବେ। ଆଉ ନନଭେଜକୁ ବେଶୀ ରଖନ୍ତୁନି ଲଞ୍ଚରେ କି ଡିନରରେ, ୱିକଲି ୱାନ୍ସ ଖାଆନ୍ତୁ, କାହିଁକିନା ନନଭେଜ୍ ବନେଇବା ପାଇଁ ଟିକେ ତେଲ ମସଲା ଟିକେ ଅଧିକା ଦରକାର ହୁଏ। ତ ଆପଣଙ୍କ ଇଚ୍ଛା, ଟିକେ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ, ବଏଲ୍ଡ ଏଗ୍ ଗୋଟେ ନିଅନ୍ତୁ। ତ ଦେଖନ୍ତୁ, ଏଇଠି ରାଇସ୍ ଅଛି, ରୋଟି ଅଛି। ଆପଣମାନେ ଯଦି ବହୁତ ଜଲ୍ଦି ପତଳା ହେବାକୁ ଚାହୁଁଛନ୍ତି, ତାହେଲେ ରାଇସ୍କୁ ଆଭଏଡ଼ କରିକି ରୋଟି ଖାଆନ୍ତୁ। ଯଦି ରାଇସ୍ ଜଣ ଜଣକୁ ବହୁତ ଫେଭରେଟ୍ ଥାଏ, ରାଇସ୍ ନ ଖାଇ ରହିପାରନ୍ତି ନି, ତାହେଲେ ଅଳ୍ପ ଟିକେ ରାଇସ୍ ନିଅନ୍ତୁ। ମୁଁ ସତ କହିବାକୁ ଗଲେ ରାଇସ୍ ପୁରା ଛାଡ଼ି ଦେଇଛି, ଓନ୍ଲି ୱିକେଣ୍ଡରେ ହିଁ ଖାଏ।
ଏବେ କ'ଣ କରିବାକୁ ଯିବ?
ସ୍ଲାଇଡ୍।
ସ୍ଲାଇଡ୍।
ସ୍ଲାଇଡ୍ କୋଉଠି?
ସ୍ଲାଇଡ୍ ଆଗରେ ଅଛି। ଏଇଠି ଦେଖନ୍ତୁ, ଇକ୍ୱିପମେଣ୍ଟସ୍ ବି ଲାଗିଛି। ଆଉ ଏଇଟା ଟିକେ ଛୋଟ ପାର୍କ ବୋଲି ବେଶୀ ଭିଡ଼ ନାହିଁ, ତ ଭଲ ଲାଗେ ଟିକେ କରିବାକୁ। ଆଉ ଗୋଟେ ବଡ଼, ଆସ ଆସ। ଦେଖନ୍ତୁ, ବହୁତ ସାରା ଅଛି। ଆପଣମାନଙ୍କୁ ଜିମ୍ ଯିବା ବି ଦରକାର ନାହିଁ, ପାର୍କ ଆସିଗଲେ। ସବୁ ପାର୍କରେ, ମତେ ଲାଗୁଛି ଓଡ଼ିଶାରେ ବି ପାର୍କରେ ସବୁ ଇକ୍ୱିପମେଣ୍ଟସ୍ ଲାଗିଯାଇଛି।
ତ ସବୁ ପାଇଁ ଅଲଗା ଅଲଗା ଅଛି, ଯାହା ଆପଣଙ୍କୁ ପତଳା ହେବାର ଅଛି। ଏଇଟା ହେଇଗଲା। ଓକେ, ନେକ୍ସଟ। ଏଇଟା ଦେଖନ୍ତୁ, ବହୁତ ଟାଇପ୍ର ସବୁ ଅଛି। କିନ୍ତୁ ଆପଣଙ୍କର ଅପର ବଡି ସେପ୍ ପାଇଁକା ଏଇଟା ପୁରା ଭଲ ସେପ୍ ଆସିବ ଆଉ ମସଲ୍ସ ବି ହେବ। ତ ମୋ ହଜବେଣ୍ଡ ବହୁତ କରନ୍ତି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆପଣମାନଙ୍କୁ ଦେଖାଉଛି, କାହିଁକି ନା ମୁଁ ବେଶୀ କିଛି କରେନି, କାହିଁକିନା ମୋ ଘରେ ଯେତିକି କାମ ମୁଁ ସେତିକି କରୁଛି। ଯେଉଁମାନଙ୍କର ଛୋଟ ଛୁଆ ନାହାନ୍ତି, ଟାଇମ୍ ଅଛି, ସେମାନେ ଏମିତି କରନ୍ତୁ। ଆଉ ପୁଅକୁ କାଖେଇଲେ କେମିତି କରିଦେଲେ ବି ଏଗୁଡ଼ା ସବୁ ହେଇଯିବ ନା।
ସୁଜାତା କେବେ କରେନି, କାହିଁକି ସେ ଅଲରେଡ଼ି ବହୁତ ସ୍ଲିମ୍ ଅଛି। ସେ ଖାଲି ଭିଡ଼ିଓ ପାଇଁ ସବୁ ଦେଖାଉଛି।
ଆପଣମାନଙ୍କୁ ହେଲ୍ପ ହେବା ପାଇଁକା। ତ ଏଇଟା ବଢ଼ିଆ ଲାଗୁଛି, ମଜା ଆସିଯାଉଛି ନା ସତରେ। ଦେଖନ୍ତୁ, ଆପଣ ଥରେ ଆସିଲେ, ଥରେ କଲେ ନା ସବୁଦିନ ଆସି କରିବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ ଡେ ନା ଆପଣ ବେଶୀ କରିବେନି, କାହିଁକିନା ହାତ ଗୋଡ଼ ଧରିଦେବ, ଅଣ୍ଟା ଧରିଦେବ। ଟିକେ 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 କରିକି ଷ୍ଟାର୍ଟ କରିବେ, ବଟ୍ ଡେଲି କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଟା ଗୋଟେ ହେଇଗଲା, ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଏଇଟା କ'ଣ? କରୁନୁ, ତମେ ଛୋଟ କରିପାରିନି। ଏଇଟା ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି, ଲାଗେ ଆପଣ ଚାଲୁଛନ୍ତି। ସବୁ ପାର୍କରେ ତ ଥିବ, ଆସିକି କରନ୍ତୁ, ଭଲ ଲାଗେ, ଗୋଟେ ଫ୍ରି ଫିଲ୍ ହୁଏ ଆଉ ନିଜକୁ ଭଲ ଲାଗେ, ଗୋଟେ ବଡ଼ିକୁ ଭଲ ଲାଗେ। ଯଦି ଏକ୍ସରସାଇଜ୍ ଗୋଟେ କଲେ କି ନିଜେ ସ୍ଲିମ୍ ଫିଟ୍ ହେଲେ, ଯେତେ ବି ଏଜ୍ ହୁଅନ୍ତୁ ନା କାହିଁକି, ବହୁତ ଭଲ ଲାଗେ। ଫିଟନେସ୍ ସବୁଠୁ ବେଷ୍ଟ ହେଉଛି। ତ stay fit and stay healthy, go green. ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବିଲକୁଲ ବି ଟାଇମ୍ ନାହିଁ ପାର୍କ ଯିବା ପାଇଁକା କି ଏକ୍ସରସାଇଜ୍ କରିବା ପାଇଁ, ଜିମ୍ ଯିବା ପାଇଁକା, କିଛି ବି ପାଇଁ ଟାଇମ୍ ନାହିଁ, ତାହେଲେ ଟେନସନ୍ ନିଅନ୍ତୁନି। ମୁଁ ମୋର ଏକ୍ଜାମ୍ପଲ୍ ଦେଉଛି। ମୁଁ ଖାଲି ସ୍କିପିଂ କରେ। ତ ସ୍କିପିଂ ତ ସମସ୍ତେ ଜାଣିଥିବେ, ଛୋଟ ଛୁଆବେଳେ ସ୍କୁଲରେ ଆମର କମ୍ପିଟିସନ୍ ହୁଏ। ତ ଛୁଆବେଳ କଥା ମନେ ପକେଇ ଟିକେ ସ୍କିପିଂ କରିଦିଅନ୍ତୁ। ହଁ, ଆଉ ଓମ୍ ପାର୍କରୁ ଆସିଲା ପରେ ନିଜେ ତାର ବଏଲ୍ଡ ଏଗ୍ ତାର ଛଡ଼େଇକି ନିଜେ ତାର ଖାଉଛି। ଆପଣମାନେ ଏଗ୍ ବି ଖାଆନ୍ତୁ, ବଏଲ୍ଡ ଏଗ୍ ଖାଆନ୍ତୁ, ବେଶୀ ଅଏଲ୍ ବେଶୀ ନ ୟୁଜ୍ କରିକି ବଏଲ୍ଡ ଏଗ୍ ଖାଆନ୍ତୁ। ଛୋଟ ଛୁଆଙ୍କୁ ଏଗ୍ ଖାଇବାକୁ ଦିଅନ୍ତୁ। ଆଉ
ଓମ୍, ଏଗ୍ ଖାଇଲେ କ'ଣ ହବ? କ'ଣ ହବ?
ଷ୍ଟ୍ରଙ୍ଗ ହେବ। ତ ଦେଖନ୍ତୁ, ମୋର ଏକ୍ସରସାଇଜ ସରିଗଲା। ଆକ୍ଚୁଆଲି ଇଭିନିଂରେ ଟିକେ ୱାକ୍ କରିକି ପାର୍କ ଯାଇକି ଟିକେ ଏକ୍ସରସାଇଜ କରୁ, ନହେଲେ ଏମିତି ସ୍କିପିଂ କରିସାରିଲା ପରେ ଇଚ୍ଛା ହୁଏ ପିଇବାକୁ କିଛି। ଆଉ ଆପଣମାନେ ଏଇ ଟାଇମ୍ରେ ଡିଟକ୍ସ ୱାଟର ପିଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଡିଟକ୍ସ ୱାଟର। ତ ଦେଖନ୍ତୁ, ଆପଣ ଏମିତି ଡିଟକ୍ସ ୱାଟର ପିଇପାରିବେ ଆଉ ନହେଲେ ଜୁସ୍ ପିଇପାରିବେ। ଆକ୍ଚୁଆଲି ପାର୍କ ଫ୍ରଣ୍ଟରେ ସବୁ, ନା ମୁଁ ଦେଖେଇଛି। ତ ପାର୍କ ଫ୍ରଣ୍ଟରେ ସବୁ ପଇଡ଼ବାଲା ବସନ୍ତି। ଆଉ ଏଠି ମୁଁ ବାଙ୍ଗାଲୋରରେ ଦେଖିଛି, ଇଭିନିଂରେ ତାଙ୍କର ରାତି 8ଟାରେ ବି ଦେଖିଲେ ସେମାନେ ପଇଡ଼ ପିଅନ୍ତି। ବଟ୍ ଆମର ମାନେ ଓଡ଼ିଶାରେ ମୁଁ ଦେଖିନି କାହାକୁ ଇଭିନିଂରେ ପିଇବା ପାଇଁ। ସେଥିପାଇଁ ମୁଁ ଘରେ ଆସିକି ଏବେ ଜୁସ୍ ବନେଇବି, ମସଲା ଜୁସ୍ ବନେଇବି, ତ ତାକୁ ପିଇବା। ତ ମୋର ଇଭିନିଂର ହେଇଗଲା, ୱାର୍କଆଉଟ୍ ହେଇଗଲା। ଜୁସ୍ ପିଇବାର ଅଛି କି ଯଦି ତାହେଲେ ପିଇପାରିବେ। ଦେଖନ୍ତୁ, ସବୁ ସିଜନରେ ଆଜିକାଲି ମିଳିଯାଉଛି ଏ ମୌସମ୍ବି, ଅରେଞ୍ଜ, ଲେମନ୍, କେତେ ସାରା ଆଜିକାଲି ସବୁ ଫ୍ରୁଟ୍ସ। ଦେଖନ୍ତୁ, ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଯଦି, ଯେତେବେଳେ ଆପଣ ଖାଉଛନ୍ତି ତାହେଲେ ଟିଭି ବିଲକୁଲ ବି ଦେଖନ୍ତୁ ନାହିଁ। ଆଉ କାହିଁକି ନା ଖାଇଲା ବେଳେ ଟିଭି ଯେଉଁମାନେ ଦେଖନ୍ତି, ମାନେ ଏମିତି ପୁରା ଏକ୍ସାଇଟମେଣ୍ଟରେ କିଛି ଫେଭରେଟ୍ ସିରିଏଲ୍ ଆସିଲା କି ମୁଭି ଆସିଲା, ଏକ୍ସାଇଟମେଣ୍ଟରେ ବହୁତ ବହୁତ ଖାଇଦିଅନ୍ତି। ଆଉ ଯେତେବେଳେ ଯଦି ଭୋକ ନଥିବ ବି ଜବରଦସ୍ତି ମାନେ ଏମିତି ମୁଡ଼ରେ ଏମିତି ଖାଇଦିଅନ୍ତି। ନହେଲେ ଯେମିତି ମନେକର ଫୋନ୍ ଆସିଗଲା ଆପଣଙ୍କର, ଫୋନ୍ ଏମିତି ଗପି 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 ବି ଏମିତି ଇଚ୍ଛା ନଥିବ ବି, କ'ଣ ଅଛି ପାଖରେ ଅଛି, ହଁ କହିକି ଏମିତି ବହୁତ ଖାଇଦେବେ। ମାନେ ଯେତିକି ଖାଇବାର ଥିବ ତାଠୁ ବି ଅଧିକା ଖାଇଦେବେ, ତ ପେଟ ଫୁଲ୍ ହେଇଗଲା ଜାଣିପାରିବେନି। ସେଥିପାଇଁକା ଟିଭି ଦେଖିଲା ବେଳେ ଆଉ ମାନେ ଖାଇଲା ବେଳେ ଟିଭି ଦେଖିବେନି କି ଫୋନ୍ରେ ଗପିବେନି।
ଆଉ କିନ୍ତୁ ଯଦି ଆପଣମାନେ ଏବେ, ତ ଯେତେବେଳେ ଆପଣ ଟିଭି ଦେଖୁଥିବେ, ମୁଭି ଦେଖିବାକୁ ଇଚ୍ଛା ହେଲା କି ସିରିଏଲ୍ ଦେଖିଲେ, ସେତେବେଳେ ଖାଇବାକୁ ଇଚ୍ଛା ହେବ। ଖାଲି ଟିଭି ଦେଖିକି କିଏ ଖାଲିଟାରେ ଟିଭି ଦେଖିବ? ପାଟି ଚାଲିଥିବ, ଖାଉଥିବ। ତ ସେତେବେଳେ ବହୁତ ଜଣ କ'ଣ କରନ୍ତି ନା, ଖାଇବାକୁ ଇଚ୍ଛା ହେଲେ ମୁଁ ଦେଖାଉଛି, ଏମିତି ଜଙ୍କ ଫୁଡ୍ ଖାଇଦିଅନ୍ତି, ମିକ୍ସଚର୍ ହେଲା କି ସ୍ନାକ୍ସ ହେଲା, ଚିପ୍ସ ହେଲା, ଏମିତି ବଡ଼ ବଡ଼ ପ୍ୟାକେଟ୍ ଧରିବେ। ମୁଁ ସେଟା ପରେ ଦେଖେଇବି। ସେଥିପାଇଁ ଯଦି ଆପଣଙ୍କର ଇଚ୍ଛା ହେଲ୍ଦି ଫୁଡ଼୍ ଖାଇବା ପାଇଁ ଆଉ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜୁସ୍ ପିଅନ୍ତୁ। ଆଉ ଏବେ ମୁଁ ଆପଣଙ୍କ ସାମ୍ନାରେ ଜୁସ୍ କରିଥିଲି, ମୌସମୀ ଜୁସ୍। ଆଉ ଏଇଟା ସାଇଟ୍ରସ୍ ଫ୍ରୁଟ୍। ସେଥିପାଇଁ ସାଇଟ୍ରସ୍ ଫ୍ରୁଟ୍ ସମସ୍ତେ ଜାଣିଛନ୍ତି କି ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରେ ଆଉ ପିଅର। ଆଉ ଆପଣ ଚୋପା ଲଗା ଖାଆନ୍ତୁ, ବହୁତ ଭିଟାମିନ୍ ଥାଏ। ତ ଆପଣ ଟିଭି ଦେଖିଲା ବେଳେ ତ ଟିଭି ଯାହା ବି ଏନ୍ଜୟ କରିବେ, ମୁଭି ଏନ୍ଜୟ କରନ୍ତୁ, ଯାହା ବି ସିରିଏଲ୍ ଏନ୍ଜୟ କରନ୍ତୁ। ହଁ, ଗୁଡ୍ ବୟ। ତ ଆପଣ ପୁରା ୟମି ୟମି, ମାନେ ହୋମମେଡ଼୍ ନିଜେ ବନାନ୍ତୁ, ମାର୍କେଟରୁ କିଣି ଆଣିକି ଜମା ପିଅନ୍ତୁନି। ତ ବହୁତ ୟମି। ତ ଜୁସ୍ ସାଙ୍ଗରେ ଫ୍ରୁଟ୍ ବି ଖାଆନ୍ତୁ।
ଓମ୍, ତମେ କ'ଣ ଖାଉଛ?
ତ ସେ ବି ସ୍କୁଲରେ ସବୁବେଳେ ଫ୍ରୁଟ୍ସ ଖାଏ।
you like ତମେ ସ୍କୁଲରେ କ'ଣ ଖାଅ ଟିଫିନରେ?
ତ ଦେଖନ୍ତୁ, ଏମିତି ଆପଣ ଜୁସ୍ ଆଉ ଫ୍ରୁଟ୍ସ ଖାଇପାରିବେ। ଆପଣଙ୍କୁ ଦେଖେଇବି କି କିଛି ଜଣ ଥାଆନ୍ତି ପୁରା ଏମିତି ମୁଭି ଚାଲିଥିବ, ଏମିତି ସିଧା ପ୍ୟାକେଟ୍ ଖୋଲିବେ, ବଡ଼ ପ୍ୟାକେଟ୍ ପୁରେଇବେ, ଦେଖି ଦେଖି ପୁରା ନିଶାରେ ତ ଖାଇ ଚାଲିବେ, ମିକ୍ସଚର୍ ହଉ। ମୋ ହଜବେଣ୍ଡ ବି ଏମିତି କରନ୍ତି। ସେଥିପାଇଁ ମୁଁ କ'ଣ କରେ ନା, ସାଲାଡ଼ କରିଦିଏ, ହେଲ୍ଦି ପୁରା ସ୍ପ୍ରାଉଟ୍ ସାଲାଡ଼ କରିଦିଏ, ଫ୍ରୁଟ୍ ସାଲାଡ଼ କରିଦିଏ। ତ ଆପଣ ଏମିତି ଏଇସବୁ ଜଙ୍କ Fruits ଖାଆନ୍ତୁନି, ଚିପ୍ସ ହେଲା, ଇଏ ହେଲା।
That is good. ଖାଇବ ତମେ।
ଟିଭି ଦେଖିଲା ବେଳେ ଫ୍ରୁଟ୍ ଖାଆନ୍ତି, ଜୁସ୍ ଖାଆନ୍ତି, ଏମିତି ଜୁସ୍ ପିଇପାରିବେ।
ୱେଟ୍ ଲସ୍ ଖାଇଲେ ତମେ କ'ଣ କର, ତମର ସବୁ ଭଲ ହେଇଯିବ ଆଉ ଜମା କୁଣ୍ଡେଇ ହବନି।
ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଟିକେ ପୂଜା କରନ୍ତୁ, ଟିକେ ବହି ପଢ଼ନ୍ତୁ, ଠାକୁରଙ୍କର ବହି ପଢ଼ନ୍ତୁ, ବହୁତ ବଢ଼ିଆ ମନକୁ ଶାନ୍ତି ମିଳିବ ଆଉ ମନ ଖୁସି ରହିବ। ଏଇଠି ମୁଁ ସନ୍ଧ୍ୟା ଦେଉଛି। ଆଉ ସକାଳ ବେଳା ହଜବେଣ୍ଡ ପୂଜା କରନ୍ତି, ମୁଁ ସବୁବେଳେ ପୂଜା କରେ। ପୁଅକୁ ହଜବେଣ୍ଡ ଟିକେ ପାଠ ପଢ଼ାଉଛନ୍ତି।
ତ ଏଇଠି ମୁଁ ଡିଟକ୍ସ ୱାଟର ପିଉଛି। ଆଉ ମଝିରେ ମଝିରେ ଆପଣ ଏମିତି ପାଣି ପିଇ ଚାଲନ୍ତୁ, କାହିଁକିନା ୱେଟ୍ ଲସ୍ର ମେନ୍ ହେଲା ଯଦି ଆପଣ ବେଶୀ ପାଣି ପିଇବେ ତାହେଲେ ବେଶୀ ଭୋକ ଲାଗିବନି ଆକ୍ଚୁଆଲି, ଆଉ ମାନେ ଭଲସେ ଡାଇଜେଷ୍ଟ ହେବ। ଆଉ ଆପଣଙ୍କ ଫୁଡ଼କୁ ଆପଣ ଡିଭାଇଡ଼ କରିକି ଖାଆନ୍ତୁ, ଅଳ୍ପ ଅଳ୍ପ କରିକି। ଡିନର୍ ଖାଇଲା ବେଳେ ଛୋଟ ପ୍ଲେଟ୍ରେ ସର୍ଭ କରନ୍ତୁ। ଆଉ ମୁଁ ଡିଟକ୍ସ ୱାଟର ଦେଖନ୍ତୁ, ମୁଁ ସବୁବେଳେ ବି ଷ୍ଟିଲ୍ ଗ୍ଲାସ୍ରେ ପିଏ, ନହେଲେ କାଚ ଗ୍ଲାସ୍ରେ। ଆପଣ ଯେତେ ପ୍ଲାଷ୍ଟିକକୁ ଆଭଏଡ଼ କରିପାରିବେ, ହେଲ୍ଥ ପାଇଁକା ଭଲ। 7:40 PM। ଆଉ ତ ଦେଖନ୍ତୁ, ଏଇଠି ମୋର ଡିନର୍ ରେଡ଼ି। ଦେଖନ୍ତୁ, ମୁଁ ଏଇଠି ନେଇଛି ରାଜମା। ଆଉ ସମସ୍ତେ ତ ଜାଣିଥିବେ କି ରାଜମାରେ କେତେ ସାରା ପ୍ରୋଟିନ୍ ଅଛି। ତ ରାଜମା ବହୁତ ଜଣ ଖାଇବାକୁ ଭଲ ଲାଗେନି, ବଟ୍ ମଝିରେ ମଝିରେ ଖାଇବା କଥା। ଏଇଠି ନେଇଛି ବେବିକର୍ଣ୍ଣର ଗୋଟେ 65 ବନେଇଥିଲି, କାହିଁକିନା ମୋର ତ ମୁଁ ଡାଲି ଭାତ ଖାଇକି, ଡାଲି, ରୁଟି, ଡାଲମା, ସନ୍ତୁଳା ଖାଇକି ରହିଯିବି, କିନ୍ତୁ ହଜବେଣ୍ଡଙ୍କ ପାଇଁ ଟିକେ କରେ। ଆଉ ଯେଉଁ ପ୍ରାୟ ଟାଇମ୍ରେ ହଜବେଣ୍ଡ ଖାଆନ୍ତିନି ଘରେ, ତ ଯେଉଁଦିନ ଘରେ ଖାଆନ୍ତି ସ୍ପେଶାଲ୍ ବନାଏ। ଆଉ ଏଇଠି ଦେଖନ୍ତୁ, ସାଲାଡ଼ ରଖିଛି। ଆପଣ ସାଲାଡ଼ ସବୁବେଳେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ସବୁବେଳେ ସ୍ନାକ୍ସରେ ହଉ, ସାଲାଡ଼ ଟିକେ ରଖନ୍ତୁ। ଦେଖନ୍ତୁ, ଏଇଠି ରୁଟି ରଖିଛି। ଆଉ ଆପଣ ସାଦା ରୁଟି ହିଁ ଖାଆନ୍ତୁ, ଆଉ ପରଟା ଆଉ ପୁରୀ ଟିକେ ଆଭଏଡ଼ କରନ୍ତୁ। ଯଦି ୱେଟ୍ ଲସ୍ ପାଇଁକା ଆପଣ ମାନେ ଡାଏଟ୍ରେ ରହୁଛନ୍ତି, ତ ଏମିତି ଖାଆନ୍ତୁ। ଆଉ ମୁଁ ବହୁତ କମ୍, ଆପଣ ଯେତେବେଳେ ବି ଖାଉଛନ୍ତି, ଆପଣଙ୍କର ମିଲ୍ସ ଖାଉଛନ୍ତି, ଯାହା ବି ଖାଉଛନ୍ତି, ଆପଣ ଟିକେ ଭଲ କରି ଚିଉ କରି କରି ଖାଆନ୍ତୁ।
କାହିଁକିନା ଆପଣ ଯଦି ଚିଉ କରିକି ବା ଚୋବେଇ ଚୋବେଇ ଖାଇବେନି, ସ୍ପିଡ଼ରେ ଖାଇଦେବେ, ଜଲ୍ଦି ଜଲ୍ଦି ଖାଇଦେବେ ନା, ମୁଁ ଜଲ୍ଦି ଜଲ୍ଦି ଖାଇଦେଲେ ଜଲ୍ଦି ଜଲ୍ଦି ଅଲଗା କାମ ଅଛି, କ'ଣ ଅଛି, କରିବି, କ'ଣ କରିବି, ତ ସେମିତି କ'ଣ ହୁଏ ନା, ଆମେ ବହୁତ ଖାଇଦେଉ। ଡାଲିଟା ଯେମିତି ହେଲେ ବି ଆପଣ ଆଡ଼୍ କରନ୍ତୁ, ଲଞ୍ଚ ହଉ କି ଡିନର୍ ହଉ। ଆଉ ବିଲକୁଲ ବି ରାତିରେ ରାଇସ୍ ଖାଆନ୍ତୁନି, କାହିଁକିନା ରାଇସ୍ ଖାଇଲା ମାନେ ମେଟାବଲିଜିମ୍ ଆମର ବହୁତ ଜଲ୍ଦି ବଢ଼ିଯାଏ, ବଢ଼େଇ ଦିଏ ଆଉ ମାନ୍ଦା ଲାଗେ, ରାଇସ୍ ହଜମ ବି ହୁଏନି। ଡିନର୍ ଖାଇସାରିଲା ପରେ ଇମିଡ଼ିଏଟଲି ଆପଣ ଶୋଇବାକୁ ଯାଆନ୍ତୁନି। ମନେକର ଆପଣ 8ଟା ବେଳେ ଖାଇଲେ ନା, ତାହେଲେ 10ଟା ବେଳେ ଆପଣ ଶୋଇବେ। ଖାଇସାରିଲା ପରେ ଆପଣ ଟିକେ ୱାକ୍ କରନ୍ତୁ, ନହେଲେ 100 ଷ୍ଟେପ୍ ଚାଲନ୍ତୁ। ଯେମିତି ଆପଣଙ୍କର ଯଦି ସିଢ଼ି ଥିବ, ତାହେଲେ ସିଢ଼ିରେ ଚାଲନ୍ତୁ କି ପାଖରେ ଯଦି ଘର ପାଖରେ ଟିକେ ୱାକ୍ କରନ୍ତୁ। ଗୋଟେ ଅଛି ଚିଟ୍ ମିଲ୍, ତ ଆପଣ ଚିଟ୍ ମିଲ୍ କରିପାରିବେ ଏଭ୍ରି ମନ୍ଥ, ମାନେ ୱାନ୍ସ ଆପଣ କରିପାରିବେ। ମୁଁ ବି ଯେତେବେଳେ ଡାଏଟ୍ରେ ଥିଲି, ମୁଁ ବି ଚିଟ୍ ମିଲ୍ ସେଇଟା କରେ। ସେମିତି ମେଣ୍ଟେନ୍ କଲେ ଆପଣ ଫିଗର ବି ଏମିତି ମେଣ୍ଟେନ୍ ହେଇକି ରହିବ। ଆଉ ସବୁଠୁ ବଡ଼ ହେଲା, ଖାଇଦେଲେ ଖାଲି ହେବନି, ଖାଇବାକୁ ପଡ଼ିବ, ପାଣି ପିଇବାକୁ ପଡ଼ିବ, ତା ସାଙ୍ଗରେ ଆପଣ ଖୁସି ରହିବାକୁ ପଡ଼ିବ। ଯେମିତିକି ଲାଫ୍ଟର ଥେରାପି। ଆଜିକାଲି ଆପଣମାନେ ଦେଖିଥିବେ, ପାର୍କ ଯାଆନ୍ତୁ କି ୟୋଗା କ୍ଲାସେସ୍ ଯାଆନ୍ତୁ, ଲାଫ୍ଟର ଥେରାପି ହୁଏ। ତ ଆପଣମାନେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଛୁଆମାନଙ୍କ ସାଙ୍ଗରେ ଖେଳନ୍ତୁ। ଆଉ କୁହନ୍ତି କି ଆପଣଙ୍କଠୁ ବହୁତ ଛୋଟ ଥିବ, ଛୋଟ ଛୁଆ, ଆଉ ଆପଣଙ୍କଠୁ ବହୁତ ଏଜ୍ ଥିବ, ଏଜେଡ଼ ଲୋକମାନଙ୍କ ସାଙ୍ଗରେ ଆଉ ଛୋଟ ଛୁଆ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ ଆପଣ ମନ ଖୁସି ରହେ।
ଖାଇସାରିଲା ପରେ ଆମେ ଟିକେ ୱାକ୍ କରିବାକୁ ଆସିଛୁ। ଆପଣଙ୍କର ଯଦି ଟାଇମ୍ ଅଛି, ତାହେଲେ ଟିକେ ୱାକ୍ କରନ୍ତୁ, ନହେଲେ ଟିକେ ସିଢ଼ି ଚଢ଼ନ୍ତୁ, ଟିକେ ହଜମ ହେବ ଆଉ ଟିକେ ନିଦ ବି ଭଲ ଆସେ। ଆଉ ଦିନବେଳା ବ୍ରେକଫାଷ୍ଟଟା ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ରାତିରେ ଟିକେ ଲାଇଟ୍ ଖାଆନ୍ତୁ।
ଏଇଟା ଦେଖନ୍ତୁ, ଜିରା ଆଉ ଡାଲଚିନିର ପାଉଡ଼ର। ଆର ଭିଡ଼ିଓଟା ମୁଁ ଅଲରେଡ଼ି ମୋର ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଜିରା ଆଉ ଡାଲଚିନିକୁ ଭାଜି ଦେଇକି ମୁଁ ଗୁଣ୍ଡ କରି ରଖିଦେଇଛି। ଶୋଇବାର ଅଧଘଣ୍ଟା ପୂର୍ବରୁ ଆପଣ ଏମିତି ଗୋଟେ ଗ୍ଲାସ୍ ଉଷୁମ ପାଣି ବା ଗରମ ପାଣିରେ ଏଇ ପାଉଡ଼ରଟାକୁ ମିକ୍ସ କରିକି ପିଇବେ। ଆକୁ ପିଇଲେ ୱେଟ୍ ଲସ୍ ତ ହେବ, ତା ସାଙ୍ଗେ ନିଦ ବି ବହୁତ ଭଲ ଆସିବ। କିନ୍ତୁ ଅଧଘଣ୍ଟା ପୂର୍ବରୁ ହିଁ ଆପଣ ପିଇବେ। ଆକୁ ଉଷୁମ ପାଣିରେ ଭଲକରି ଗୋଳେଇ ଦେବେ ଆଉ ଆକୁ ପିଇବେ। ଆକୁ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା ପିଇଲେ। ଆଉ ଡାଲଚିନିର ଟିକେ ଟିକେ ମିଠା ଯେଉଁ ଅଂଶ ଥାଏ, ସେଇଟା ବହୁତ ଭଲ ଲାଗେ। ତ ଏମିତି ମୁଁ ଶୋଇବା ଆଗରୁ ଟିକେ ଫେସ୍ରେ ସ୍କିନ୍ କେୟାର କରିଦିଏ। ତା ଭିଡ଼ିଓ ବି ଆପଣ ଯଦି ଦେଖିନାହାନ୍ତି, ତାହେଲେ ଦେଖିନେବେ। ଆଉ ରହିଲା କି ଦିନ ଯାକ ପାଣି ପିଇବା କଥା, ୱେଟ୍ ଲସ୍ ଉପରେ ଭିଡ଼ିଓ ଦେଉଛି, ତ ମୁଁ ପାଣି କଥା କହିବି। ଆପଣମାନେ ତ ଡିଟକ୍ସ ଦେଖିଲେ ମୋର ଭିଡ଼ିଓରେ। ତ କିଛି ଫ୍ରେଣ୍ଡ ମାନେ ମୋତେ କହିଲେ କି ପରିବା ଫଳକୁ ଯଦି ଆମେ ପାଣିରେ ପକେଇକି ତାକୁ ପିଇବା, ତ ତାକୁ ସେମିତି ଖାଲି କାହିଁ ପିଇବାନି, ସରି, ଖାଇବାନି? ତ ମୁଁ ଆଉ କିଛି ଡିଟକ୍ସ ଦେଖାଉଛି, ଦେଖନ୍ତୁ। ଯେମିତି ଗ୍ରୀନ୍ ଟି ଆସୁଛି। ଆପଣ କଫି ଆଉ ଟିକୁ ପୁରା ଆଭଏଡ଼ କରନ୍ତୁ, ଯେଉଁ ମିଲ୍କ ବାଲା ଆସେ, ମାନେ ମିଲ୍କ, ଯେଉଁ ମିଲ୍କ ୟୁଜ୍ କରିକି ତାକୁ ଚିନି ପକେଇ ପିଅନ୍ତି, ସେଇଟା ଦେହ ପାଇଁ ଭଲ ନୁହଁ। ଆଉ ୱେଟ୍ ଲସ୍ ପାଇଁ ସବୁଠୁ ବେଷ୍ଟ ହେଲା ଗ୍ରୀନ୍ ଟି। ଆଉ ଗ୍ରୀନ୍ ଟିର ଆପଣ ଟି ବି ପିଇପାରିବେ, ଟି ପିଇପାରିବେ, ତା ସାଙ୍ଗରେ ଆପଣ ଡିଟକ୍ସ ବି କରିପାରିବେ। ତାକୁ ରାତିରୁ ତାକୁ ଭିଗେଇକି ରଖିଦେବେ, ସକାଳେ ଟିକେ ଲେମ୍ବୁ ଆଉ ହନି ପକେଇକି ପିଇବେ। ତ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛି ୱେଟ୍ ଲସ୍ର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ବେଲି ଫ୍ୟାଟ୍, ଆପଣମାନେ ଦେଖିପାରୁଥିବେ, ମୋର ବେଲି ଫ୍ୟାଟ୍ ବିଲକୁଲ ନାହିଁ ନା, ପୁରା ଫ୍ଲାଟ୍ ଅଛି। ତ ଏଇଟା ହେଉଛି ଦେଖନ୍ତୁ ଚିଆ ସିଡ୍ସ, ଆପଣମାନେ ଦେଖିପାରୁଥିବେ। ଆଉ ଚିଆ ସିଡ୍ସ ଏଇଟା ହେଉଛି 100 ଗ୍ରାମକୁ 50 ରୁପିଜ୍। ସବୁ ସପ୍ରେ ମିଳିଯାଉଛି, ଆକ୍ଚୁଆଲି ଗ୍ରସରୀ ସପ୍ରେ ମିଳିଯାଉଛି, ସୁପର ମାର୍କେଟରେ ମିଳିଯାଉଛି। ଏଇଟାକୁ ଆପଣ ପିଇଲେ ବହୁତ ଆପଣଙ୍କୁ ହେଲ୍ପ ହେବ ୱେଟ୍ ଲସ୍ରେ, ଫ୍ଲାଟ୍ ଟମିରେ। ତ ଆକୁ ଡିଟକ୍ସ କେମିତି ବନେଇବେ ନା, ଆକୁ 1 ଟେବଲ୍ ସ୍ପୁନ୍କୁ ଗୋଟେ ଗ୍ଲାସ୍ ବା ଗୋଟେ ଜଗ୍ ପାଣିରେ ଆପଣ ରାତିରୁ ଭିଗେଇ ଦେବେ ଆଉ ସେ ସକାଳକୁ ପୁରା ଫୁଲି ଯାଇଥିବ। ତା ଦେହରେ ଆପଣ ହନି ମିଶାଇ ପାରନ୍ତି ବା ଲେମ୍ବୁ ମିଶାଇ ପାରନ୍ତି, ଆପଣ ତାକୁ ଖାଲି ବି ପିଇପାରିବେ। ତ ଏଇ ଥିଲା ମୋର ଛୋଟ ଛୋଟ ଟିପ୍ସ।
ଆଉ ଶୋଇବାକୁ ଯିବା ପୂର୍ବରୁ ସବୁବେଳେ ଫେସ୍ରେ କିଛି ଅଏଲ୍ ଆପ୍ଲାଏ କରିବେ। ଆଉ ରହିଲା, 8 ଟୁ 9 ଆୱାର୍ସ ଆପଣ ଶୋଇବେ ଆଉ ଲଟ୍ସ ଅଫ୍ ୱାଟର୍ ପିଇବେ। ଏତିକି ମୋର ମେସେଜ୍ ଥିଲା। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆମେ ଚାଲିଲୁ ଶୋଇବାକୁ। ଆପଣମାନେ ଟ୍ରାଏ କରିବେ କି 7ଟା 8ଟା ଭିତରେ ଖାଇକି 10ଟା ଭିତରେ ଶୋଇବାକୁ। ଆଉ ଯେତେ କୁହନ୍ତି, early to bed, early to rise। ତ ଆପଣ ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ ଆଉ ଫିଟ୍ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ